ସୁରକ୍ଷାକୁ ନଜର ଅନ୍ଦାଜ କରି ବିଦ୍ୟୁତ୍ ଯୋଗାଇଛି ଟାଟା ପାୱାର। ଘର ଭିତରେ ବିପଦ ସଙ୍କୁଳ ଭାବରେ ଯାଇଛି ବିଦ୍ୟୁତ୍ ତାର। ବିଭିନ୍ନ ଜାଗାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଟାଟା ପାୱାର କୌଣସି ପ୍ରକାରର କର୍ଣ୍ଣପାତ କରୁନାହିଁ ବୋଲି ସେଥିପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା ଓ ଘର ନିର୍ମାଣ ଶେଷ ହେବାକୁ ବସିଲାଣି, ହେଲେ ଆଜି ଯାଏଁ ଘର ଭିତରକୁ ହଟିଲା ନାହିଁ ବିଦ୍ୟୁତ୍ ତାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଦୀର୍ଘଦିନ ହେବ ଘର ଭିତରେ ଯାଇଛି ବିଦ୍ୟୁତ୍ ତାର। ସେଥିପାଇଁ ଘରର ସବୁ ସଦସ୍ୟ ତଥା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଏବଂ ମନରେ ରହୁଛି ଆଶଙ୍କା। ଟାଟା ପାୱାରକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଟାଟା ପାୱାର କରୁନାହିଁ କର୍ଣ୍ଣପାତ। ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ବିପଦ ମୁହଁକୁ ଠେଲି ଦେଉଛି ଟାଟା ପାୱାର। ଭବିଷ୍ୟତରେ ଯଦି ଏଥିପ୍ରତି ନିଦ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି। Bureau report, Dreams Writer.